ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଥିବା ବ୍ରାଉନ୍ ସୁଗାର କାରବାରକୁ ରୋକିବା ପାଇଁ ପୋଲିସ ପକ୍ଷରୁ ରହିଥିବା ସ୍ୱତନ୍ତ୍ର ଅଭିଯାନ ଏବେ ଆହୁରି ତୀବ୍ର ହୋଇଛି। ମାତ୍ର 2 ଦିନ ମଧ୍ୟରେ ଦୁଇଟି ପୃଥକ ପୃଥକ ସ୍ଥାନରେ ସଫଳ ଚଢ଼ାଉ କରି ପୋଲିସ ମୋଟ 175.50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଦୁଇ ଜଣ କୁଖ୍ୟାତ ନିଶା ବେପାରୀଙ୍କୁ ଗିରଫ କରିଛି। ଏହି ସଫଳତା ଖୋର୍ଦ୍ଧା ପୋଲିସର ନିଶା ବିରୋଧୀ ଅଭିଯାନକୁ ଆହୁରି ମଜବୁତ କରିଛି। 31 ଜୁଲାଇରେ ଖୋର୍ଦ୍ଧା ମଡେଲ ଥାନା ପୋଲିସ ଗଦାଧରା ସାହି ତାରିଣୀ ମନ୍ଦିର ନିକଟରେ ଚଢ଼ାଉ କରି 150 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା। ଏହି ମାମଲାରେ ସନ୍ତୋଷ ରାଉତରାୟ ଓରଫ ପିଣ୍ଟୁଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ପୂର୍ବରୁ ମଧ୍ୟ ଏନ୍ଡିପିଏସ୍ ଆଇନ ସମେତ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଆଇ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏହି ଅଭିଯାନ ସଫଳ ହୋଇଥିଲା। ଏହାର ପରଦିନ ଅର୍ଥାତ୍ 1 ଅଗଷ୍ଟରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥାନା ପୋଲିସ ଗଳଚଣ୍ଡୀ ମନ୍ଦିର ନିକଟରେ ଖୋର୍ଦ୍ଧା ପୁରୀ ରାସ୍ତାରେ ଆଉ ଏକ ଚଢ଼ାଉ କରିଥିଲା। ସେଠାରେ ସନ୍ଦେହଜନକ ଭାବେ ଯାଉଥିବା ଜଣେ ଯୁବକଙ୍କୁ ଅଟକାଇ ତଲାସି କରିବା ପରେ ତାଙ୍କ ନିକଟରୁ 25.50 ଗ୍ରାମ ବ୍ରାଉନ୍ ସୁଗାର, ଏକ ମୋବାଇଲ ଫୋନ୍ ଏବଂ ଏକ ପଲସର 220 ମୋଟରସାଇକେଲ ଜବତ କରାଯାଇଥିଲା। ଏହି ଘଟଣାକୁ ସୋନୁ ଓରଫ ସୌମ୍ୟରଞ୍ଜନ ସାହୁଙ୍କୁ ଗିରଫ କରାଯାଇ ଏନ୍ଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇଛି। ଦୁଇଟି ଘଟଣାକୁ ମିଶାଇ ଦେଖିଲେ ମାତ୍ର 48 ଘଣ୍ଟା ମଧ୍ୟରେ ପୋଲିସ 175.50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଇନର ଜାଲରେ ଆଣିବାରେ ସଫଳ ହୋଇଛି। ଏହା ଖୋର୍ଦ୍ଧାରେ ସକ୍ରିୟ ନିଶା କାରବାରୀଙ୍କ ପାଇଁ ଏକ କଡ଼ା ବାର୍ତ୍ତା ବୋଲି କୁହାଯାଇଛି। ପୋଲିସ କହିବା ଅନୁଯାୟୀ, ଏହି ଦୁଇ ଘଟଣା କେବଳ ଆରମ୍ଭ। ବ୍ରାଉନ୍ ସୁଗାର କାରବାର ସମ୍ପୂର୍ଣ୍ଣ ନେଟୱାର୍କକୁ ଠାବ କରିବା, ଯୋଗାଣକାରୀ ଓ ମୁଖ୍ୟ କାଟଦାତାଙ୍କୁ ଗିରଫ କରିବା ପାଇଁ ତଦନ୍ତ ଆହୁରି ଜୋରଦାର କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ସ୍ପଷ୍ଟ କରିଛି। ନିଶାମୁକ୍ତ ଖୋର୍ଦ୍ଧା ଗଠନ ଦିଗରେ ଏହି କାର୍ଯ୍ୟାନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆପଣ ଦେଖିବେ, ବିଗତ 2 ମାସ ଭିତରେ ବହୁତ ଜାଗାରେ ଆମର ଟାଉନ୍ ଥାନା ନିଅନ୍ତୁ, ସଦର ଥାନା ନିଅନ୍ତୁ କି ଆମର ଇଣ୍ଡଷ୍ଟ୍ରିଆଲ ଥାନା ନିଅନ୍ତୁ, ସବୁ ସେମାନେ ଚଢ଼ଉ କରୁଛନ୍ତି। କିଛି ନା କିଛି ଜାଗାରେ ଧରା ପଡ଼ୁଛନ୍ତି, କିଛି ଆବସ୍କଣ୍ଡ ହେଇଯାଉଛନ୍ତି। ତଥାପି ଆମ ଟିମ୍ ଅଲରେଡ଼ି ଆଲର୍ଟ ହେଇକି ଅଛି। ଯେତେବେଳେ ବି ଖବର ଆସୁଛି, ଆମେ ଆପ୍ରିହେଣ୍ଡ କରୁଛୁ। ନାଇଁ, ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି, ସେମାନେ ତାଙ୍କର ଯେଉଁ ଜମି କିଣା ବିକା ବାବଦକୁ ତାଙ୍କର ଭିତରେ ଗୋଟେ ଝଗଡ଼ାଟି ହେଇଥିଲା, ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ାଟି ହେଇଥିଲା। ତ ସେଇ ଇଏକୁ କେନ୍ଦ୍ର କରିକି ସେମାନେ ତାଙ୍କର ଗୋଟେ ଗୁଳି ଚଲେଇଥିଲେ। ତ ସେଇ ଗୁଳି ଚଲେଇବା ବାଦେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲୁ। କିଛି ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଯେଉଁ ଯେତିକି ସସ୍ପେକ୍ଟ ଅଛନ୍ତି, ଆହୁରି କିଛି ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ। ତାର ପୁଣି ଆମେ ଫର୍ଦର ଆକ୍ସନ୍ ନିଆଯିବ।
ଖୋର୍ଦ୍ଧାରୁ ମହମ୍ମଦ ଫଜୁଲ ରହମାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।